ସରକାରଙ୍କ କୃଷିନୀତିକୁ ନେଇ ବିଜେପି ଚାଷୀଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ ଆଣିଛି ଗଜପତି ଜିଲ୍ଲା ବିଜୁ ଜନତା ଦଳ। ଧାନ କିଣାରେ ଦଲାଲ ମୁକ୍ତ କରିବା ସହ ଉଚିତ ଚାଷୀ ମୂଲ୍ୟ ସିଧାସଳଖ ପାଇପାରିବେ, ସେଥିପାଇଁ ସୁବ୍ୟବସ୍ଥା କରାଯାଇଛି। ଏଥିରେ ସାମାନ୍ୟ ବୈଷୟିକ ତ୍ରୁଟି ଦେଖାଦେଲେ ତୁରନ୍ତ ସମାଧାନ କରାଯାଉଛି। ତେବେ ଏନେଇ ଗଜପତି ବିଜେପି ପକ୍ଷରୁ ଭୁଆଁ ବୁଲାଇ ବିଭ୍ରାନ୍ତ ସୃଷ୍ଟି କରାଯାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ। ଗତ 4 ତାରିଖରେ ଧାନ କିଣାରେ ତ୍ରୁଟିପୂର୍ଣ୍ଣ ନୀତି ବିରୁଦ୍ଧରେ ଜିଲ୍ଲା ବିଜେପି ପକ୍ଷରୁ ଏକ ରାଲିର ଆୟୋଜିତ ହୋଇଥିଲା। ଏହାର ଦିନକ ପରେ ସରକାରଙ୍କ 4 ତାରିଖରେ ଏକ ବିଜ୍ଞପ୍ତିକୁ ରାଲିର ପ୍ରଭାବର ସଫଳତା ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପି ଲୋକଲୋଚନକୁ ଆଣିଥିଲା। ତେବେ ଏହା ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଲୋକାଭିମୁଖୀ ପଦକ୍ଷେପ, ଯାହାକୁ ନେଇ ବିଜେପି ରାଲିର ପ୍ରଭାବ ବୋଲି କହିବା ଭିତ୍ତିହୀନ। ସରକାରୀ କର୍ମଚାରୀ ଓ ଗଣମାଧ୍ୟମ ଯୋଜନାର ପ୍ରକୃତ ତଥ୍ୟ ପରିପ୍ରକାଶ କରିବାକୁ ଅନୁରୋଧ କରିଥିଲେ। ଫଳରେ ସାଧାରଣ ଲୋକ ଭ୍ରମରୁ ବଞ୍ଚିତ ହେବେ। ସରକାରଙ୍କ ଜନହିତକର ଯୋଜନାକୁ ଭୁଲ ଉପସ୍ଥାପନ କରି ବିଜେପି ହୀନ ରାଜନୀତି କରୁଛି ବୋଲି ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରକୃତ ତଥ୍ୟ ଅନୁସନ୍ଧାନ କରି ଯୋଜନାର କାର୍ଯ୍ୟକାରିତା ଦିଗରେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ଦଳର ସଭାପତି ପ୍ରଦୀପ ନାୟକ ତଥା ନେତୃବୃନ୍ଦ। Bureau report, global TV.
ଆମର ରାମପ୍ରସାଦ ବାବୁଙ୍କୁ ଅନୁରୋଧ କରୁଛି, ଏବେ କ'ଣ କ'ଣ କରାଯାଉଛି କୃଷକ ପାଇଁ, ସେ ଆଉ ଟିକେ ବ୍ୟକ୍ତବ୍ୟ ରଖିଛନ୍ତି।
ଯେଉଁ ପ୍ରକାର ସ୍କିମ୍ଟା ବନାଇଛନ୍ତି ଚାଷୀମାନଙ୍କ ପାଇଁ ଧାନ ବିକ୍ରି କରିବା ପାଇଁ, ଏ ଉକ୍ତ ସ୍କିମ୍କୁ ପବ୍ଲିକ ପାଖକୁ ନେବାଟା ଦାୟିତ୍ୱ ରହିଲାଣି ଆମର ଓଡ଼ିଶା।